ଡ୍ରାଇଭର ମଦ ପିଇ ଗାଡ଼ି ଚଲାଉଥିଲା, 2 ଜଣ ଶ୍ରମିକଙ୍କ ଜୀବନ ଚାଲିଗଲା। ମାଲିକ କିଛି ବୁଝିଲେ ନାହିଁ, ଥାନାରେ ଦ୍ୱାରସ୍ଥ ହେଲେ। ଦର୍ଶକ ବନ୍ଧୁ, ଆଜିକାଲି ଯେଉଁ ବେପାରୁଆ ଗାଡ଼ି ଚାଳନା, ଲୋକ ମାନେ କିଛି ବୁଝନ୍ତି ନାହିଁ ଯେ କିଛି ନିରୀହ ଜୀବନ ସହିତ ଆମେ ଖେଳ ଖେଳୁଛେ। ଯାତ୍ରା ପାର୍ଟିରେ ଘଟଣା ତ ବହୁତ ଘଟଣା ଅଘଟଣ ଘଟିଛି। ଆଉ ଏ 2025 ମସିହା ଯାତ୍ରା ପାଇଁକା ଗୋଟେ କଳଙ୍କମୟ ବର୍ଷ ଥିଲା କହିଲେ ଅତ୍ୟୁକ୍ତି ହେବନି। ଦର୍ଶକ ବନ୍ଧୁ, ଏ 2025 ମସିହା ଏମିତି ଗୋଟେ କଳଙ୍କମୟ ବର୍ଷ ଥିଲା, ଆଉ ଯେଉଁ ବର୍ଷ ପାଇଁକା ବହୁତ କିଛି କଳା ଜଗତରେ, ଯାତ୍ରା ଜଗତରେ ଅଘଟଣ ଘଟିଗଲା। ୟାକୁ ଯଦି ଆମେ ବିଶ୍ଳେଷଣ କରିବା, ରାତି ପାଇଯିବ, କଥା ସରିବନି। ରାତି ପାଇଯିବ, କଥା ସରିବନି। 2025 ଯେଉଁ ଯାତ୍ରା ଯେଉଁ ଅଘଟଣ ଘଟିଛି, ବିଭିନ୍ନ ଯାତ୍ରା ପାର୍ଟି ଗାଡ଼ି ଆକ୍ସିଡେଣ୍ଟ ସମ୍ମୁଖୀନ ହେଇଛନ୍ତି, ଲୋକ ମରିଯାଇଛନ୍ତି, ଯାତ୍ରା ଅଭିନୟ କରୁ କରୁ ମରିଯାଇଛନ୍ତି। ଯାତ୍ରା ଅଭିନେତ୍ରୀ ଅଭିନୟ କରିବା ପାଇଁ ଆସୁଛନ୍ତି, ଛୁଆଟି କିନ୍ତୁ ଆଇସିୟୁରେ ମରି, ବହୁତ କିଛି ହୃଦୟ ବିଦାରକ ଘଟଣା ଘଟିଛି ଆଜ୍ଞା 25 ମସିହାରେ। ଏ 2025 ମସିହାର ଆଜି ହେଉଛି ଶେଷ ଦିନ। ଏଇ ଶେଷ ଦିନରେ ଏମିତି କିଛି ଅଘଟଣ ଘଟିଯାଇଛି ଯାତ୍ରା ଜଗତରେ, ଯାହାକି କହିବା ବାହୁଲ୍ୟ ମାତ୍ର। ଦର୍ଶକ ବନ୍ଧୁ, ମୟୂରଭଞ୍ଜର ବାରିପଦାଠୁ ମାତ୍ର ଅଳ୍ପ କେତେ କିଲୋ ଦୂରରେ ତେଙ୍ଗଲିପୋଷି, ସେଇ ଜାଗାରେ ଘଟିଛି ଗୋଟେ ବଡ଼ ଅଘଟଣ। ସାଇ ସବୁରି ଯାତ୍ରା ପାର୍ଟିର ବଡ଼ ଅଘଟଣ। ଗାଡ଼ିଟି ଘାଟି ଉପରକୁ ଉଠୁଥିଲା ବେଳେ ଖସି ପଡ଼ିଥିଲା, ଆଉ ସେଥିରେ ଥିବା ଯେଉଁ ଟେଣ୍ଟ ବାନ୍ଧନ୍ତି, ଯେଉଁ ଷ୍ଟେଜ୍ ତିଆରି କରନ୍ତି, ଦୁଇଟି ନିରୀହ ଜୀବନ ଚାଲିଯାଇଛି। ଏ କଥାକୁ ଯାତ୍ରା ପାର୍ଟି ମାଲିକ ଶୁଣୁନାହାନ୍ତି, ଆଉ ସେମାନେ ଶେଷରେ ପୋଲିସର ଦ୍ୱାରସ୍ଥ ହେଇଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, କଥା ହେଉଛି ଯଦି 2 ଜଣ ଲେବର ଚାଲିଗଲେ, 2 ଜଣ ଶ୍ରମିକ ଚାଲିଗଲେ, ତମେ ତାଙ୍କୁ କିଛି ଭରଣ ପୋଷଣ ଦେବା କଥା ନିଶ୍ଚିତ ଆଜ୍ଞା। ତ କାହିଁକି, କ'ଣ ପାଇଁ? ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିଥିଲା ଡ୍ରାଇଭର ମଦ ପିଇଛି। ଆଉ ଡ୍ରାଇଭର ମଦ ପିଇ ବେପାରୁଆ ଗାଡ଼ି ଚଲେଇବ ଏବଂ ନିରୀହ ଜୀବନ ଚାଲିଯିବ, ତା ପାଇଁ କିଏ ଦାୟୀ ହେବ? କଥା ହେଉଛି ଆଜିକାଲି ସମାଜରେ ମଦ ଗୋଟେ ଏମିତି ଜିନିଷ ହେଇଯାଇଛି ଯେ ପ୍ରତ୍ୟେକ ପରିବାର କେହି ନା କେହି ମଦ୍ୟପାନ କରୁଛନ୍ତି, ନିଶା ସେବନ କରୁଛନ୍ତି। ଆଉ ନିଶା ସେବନ କର, ତା ପାଇଁ କିଛି ମନା ନାହିଁ, ସରକାର ଦୋକାନ ଖୋଲିଛନ୍ତି, ସେଇଟା ବଡ଼ କଥା ନୁହେଁ। କିନ୍ତୁ କଥା ହେଉଛି ଯେ ମଦ୍ୟପାନ କରି ଗାଡ଼ି ଚଲାଅ ନାହିଁ, ମଦ୍ୟପାନ କରି ଗାଡ଼ି ଘୋଡ଼ା ଚଲାଅ ନାହିଁ। ଯେ ନିରୀହ ତମେ ତ ମରୁଛ ମରୁଛ, ଆଉ ତମେ ତ ମରିବ, ଆଉ ନିରୀହ ଜୀବନକୁ ମଧ୍ୟ ମାରି ଦେଉଛ। ଦର୍ଶକ ବନ୍ଧୁ, ଏଇ ଯେଉଁ ଦୁଇଟି ଶ୍ରମିକ ଚାଲିଗଲେ, ଗରିବ ଗୁରୁବା ଲୋକ ଯାତ୍ରା ପାର୍ଟିରେ ଶ୍ରମିକ ଭାବେ କାମ କରିଥାନ୍ତି, କିନ୍ତୁ ସେମାନଙ୍କ ଜୀବନ କିଏ ଦେବ? କିନ୍ତୁ ତାଙ୍କର ଆପାତ କ୍ଷତିପୂରଣ ଯାତ୍ରା ପାର୍ଟି ମାଲିକ ବହନ କରିଥିଲେ ଭଲ ହେଇଥାନ୍ତା। Bureau report, Grand Digital Live.